ଭରତପୁର କୋଇଲା ଉପାଦାନ ସହ ଆତ୍ମନିର୍ଭର ଭାରତ ଗଠନ ପାଇଁ ଆମେ ସଂକଳ୍ପବଦ୍ଧ।
ସ୍ୱାଧୀନତା ଠାରୁ ଆଜି ପର୍ଯ୍ୟନ୍ତ ଆମ ଦେଶକୁ ଶକ୍ତିଶାଳୀ କରି ଆସୁଛି ଆମର ଏ କୋଇଲା। हर किसी के जिंदगी से जुड़ा हुआ है कोयला, हर किसी के जिंदगी से जुड़ा हुआ है कोयला।
ଏତେ ଛୋଟ ଛୋଟ ଆଖି ବଡ଼ ସ୍ୱପ୍ନକୁ ସାକାର କରିଛି ଆମର ଏ କୋଇଲା। ଛୋଟ ଛୋଟ ଆରମ୍ଭ କରି ଜାହାଜ ଯାଏ, ଟ୍ରେନରୁ ଆରମ୍ଭ କରି ମହାକାଶ ଯାନ ଯାଏ, ପ୍ରତ୍ୟେକ କ୍ଷେତ୍ରରେ ହସ୍ତାକ୍ଷର ଅଙ୍କିତ କରିଛି ଆମର ଏ କୋଇଲା।
ଥାଉ, ତମର କଥା ସେତିକି ଥାଉ। ବୁଝିଲ ସୀମା, ଏବେ ଆମେ ଟିକେ ଆମ କାମ ପ୍ରତି ଧ୍ୟାନ ଦେବା। ଫିଲ୍ଡରୁ କଣ ଗୋଟେ ଫୋନ ଆସିଥିଲା, ସର୍ଭେ ପାଇଁ କଣ ପ୍ରୋବ୍ଲେମ ହେଇଛି। ମୁଁ ତାଙ୍କୁ ଟିକେ ଯାଇକି ଦେଖିକି ଆସୁଛି।
ସରୋଜ ଭାଇ, ସର୍ଭେ କଣ ପ୍ରୋବ୍ଲେମ?
କଣ ତାଙ୍କର ମୁଁ କାମ, ମୁଁ ଯାଇକି ଟିକେ ଚେକ୍ କରିଦେଇକି ପଳେଇ ଆସୁଛି।
ଭାଇ, ବିନା ହେଲମେଟ ବିନା ସେଫ୍ଟି ସମୁଦ୍ର ଯିବେ?
ତା ପରା କହିବ କଣ ନା, ତମ ପାଖରେ ମାସ୍କ ନାହିଁ, ତମ ପାଖରେ ଗ୍ଲୋଭ୍ସ ନାହିଁ କି ଫ୍ଲୋରୋସେଣ୍ଟ ଜ୍ୟାକେଟ ନାହିଁ।
ସରୋଜ ଭାଇ, What is safety?
Safety ବୁଝିଲ ସୀମା, ଆମ ପାଖରେ ଗ୍ଲୋଭ୍ସ ନାହିଁ କି ମାସ୍କ ନାହିଁ ବୋଲି ଆମେ କଣ କାମ ଛାଡ଼ିଦେବା? ତା ଛଡ଼ା ବେଳେ ବେଳେ ଆମକୁ ସେଫ୍ଟି ସହିତ ବି କମ୍ପ୍ରମାଇଜ କରିବାକୁ ପଡ଼ିବ ନା।
No, never. No compromise with safety. Safety is the our accident. ଅର୍ଥାତ୍ ସୁରକ୍ଷା ହେଉଛି ଆମ ସମସ୍ତଙ୍କ ଗୁରୁଦାୟିତ୍ୱ। ସୁରକ୍ଷା କେବଳ ଆମର ନୁହେଁ ସରୋଜ ଭାଇ, ଆମ ପରିବାର ସୁରକ୍ଷା, ଆମ ପରିବାର ସୁରକ୍ଷା। ଆଉ କାରଣ ଆଉ ଫେରିବା ବାଟକୁ ଆମ ପରିବାର ଚାହିଁ ବସିଥାନ୍ତି। ଆମେ ସୁରକ୍ଷା ନେଇ କାମ କରିବା ଆଉ ହସ ବୁଲେଇ ଘରକୁ ଯିବା।
ଥାଉ, ତମ ସୁରକ୍ଷା ଜ୍ଞାନଟା ସେତିକି ପେଲ। ବୁଝିଲ, ତମ ଜୀବନ ପ୍ରତି ତମର ଯଦି ଏତେ ଭୟ, ତାହେଲେ ତମେ ଏଇଠି ଥାଅ, ମୁଁ ମୋର ଯାଇକି ଦେଖିକି ଆସୁଛି। ବୁଝିଲ ସୀମା, ମୁଁ ତ 10 ବର୍ଷ ହେଲାଣି କାମ କରୁଛି, ଏମିତି କାମ କରୁଛି, କାହିଁ ମୋର ଆକ୍ସିଡେଣ୍ଟ ହଉଛି। ତା ଛଡ଼ା ଯାହାର ଯେତେବେଳେ ଯୋଉଠି ଯାହା ଘଟିବାର ଥିବ ଭାଇ, ତାହା ହିଁ ଘଟିବ। କଣ ଭାଇ, ଆଉ ଗୋଟେ କଥା ମନେ ରଖ, ଆମେ ଏଇ ହେଲମେଟଟା ପିନ୍ଧିଦେଲେ ଆକ୍ସିଡେଣ୍ଟକୁ ଆଭଏଡ କରିଦେବା, ତାର କିଛି ଗ୍ୟାରେଣ୍ଟି ଅଛି?
ଭାଇ, ମୁଣ୍ଡକୁ ସୁରକ୍ଷା ଦିଏ ହେଲମେଟ।
ବୁଝିଲ ସୀମା, ସବୁ ଏଇ ଦିମାଗର ଖେଳ। ଏଇ ଦିମାଗ ନଥିଲେ କିଛି ବି ହବନି। କାରଣ କରି କରାଉ ଥାଏ ମୁହିଁ।
ଯାହା ବି ଅନ୍ୟ ଗତି ନାହିଁ।
ବୁଝିଲ ସୀମା, ଘର ବାହାରେ ମୁଁ ଷେଣ୍ଢ ଆଉ ଘର ଭିତରେ ମୁଁ ଷେଣ୍ଢ। ବୁଝିଲ, ଏମିତି ଦେଖ କେମିତି କାମ କରିକି ଆସୁଛି।
ସରୋଜ ଭାଇ, ସରୋଜ।
ଅଶିକ୍ଷିତ ମୂର୍ଖକୁ ବୁଝେଇବା ଅତି ସହଜ, କିନ୍ତୁ ମୋ ହାତରେ ଗୋଟେ ଶିକ୍ଷିତ ମୂର୍ଖକୁ ବୁଝେଇବା କହିଲା କଣ ଷଣ୍ଢ। ଘର ବି ଷଣ୍ଢ, ବାହାର ବି ଷଣ୍ଢ। ଏ ସରୋଜ, ତତେ ତୋ ସୁରକ୍ଷାର ଅତଡ଼ା ପାଇଁ ଶାସ୍ତି ମିଳିବ, ଶାସ୍ତି। ଏଇ ଦେ, ଶାସ୍ତି। ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ପଇସା ବି ଶବ୍ଦ।
ଆରେ, ତମେ ମାନେ ଏଠି କଣ କରୁଛ? କଣ ହେଇଛି ତମମାନଙ୍କର, କୁହ। ବାବୁ ସରୋଜ, ସରୋଜ, କଣ ହେଇଛି ତୋ? ତୋ ଉପରେ କଣ ପାଇଁ ଧଳା କପଡ଼ା ପଡ଼ିଛି? କଣ ହେଇଛି ସରୋଜ? ବାବା ଉଠ, ବାବା ଉଠ, ସରୋଜ, କଥା କହ।
ମଉସା, ସରୋଜ ଉଠିବନି।
ନା! ମୋ ସରୋଜ ଉଠିବ। ଗଲାବେଳେ ମତେ କହିଯାଇଛି, ମୁଁ ଫେରିଲେ ତୁମକୁ କଲିକତା ସହରକୁ ନେଇନେବି, ଗୋପ ମଥୁରା ବୃନ୍ଦାବନ ବୁଲେଇ ନେବି। ହେଲେ କୁଆଡ଼େ ଗଲା ମୋ ଧନ?
ତୁମେ କଥା ଦେଇଥିଲ ମତେ ଛାଡ଼ି କୁଆଡ଼େ ଯିବନି ବୋଲି। ଉଠ ସରୋଜ ଭାଇ, ଆରେ ଆଖି ଖୋଲ।
ସେ ତୁ ଥିଲୁ ଆମର ଆଶାର ବାଡ଼ି, ଆମ ଭରସା। ହେଲେ ତୁ ନିଶା ସେବନ କରି ବାରମ୍ବାର ରାତି ନାହିଁ, ପାହାନ୍ତି ନାହିଁ, ଦିନ ନାହିଁ କି ପ୍ରହର ନାହିଁ, ଘରକୁ ଫେରୁ ଫେରୁ ଖଣ୍ଡିଆ ଖାବରା। ବାବୁ ଅଫିସରମାନେ ତୋତେ ବହୁତ ଥର ଚାକିରିରୁ ବାହାର କରିଦେଇଛନ୍ତି। ହେଲେ ଏ ବୁଢ଼ା ବାପଟା ବାବୁ ଅଫିସରଙ୍କ ଗୋଡ଼ ହାତ ଧରି ବହୁତ ମିନତି କରି ତୋତେ ଚାକିରି ଖଣ୍ଡେ ଦେଇଥିଲି। ହେଲେ କଣ କରିବୁ? ମାତ୍ର ଏ ସାମାନ୍ୟ ଭୁଲ ପାଇଁ ଆଜି ଅଦିନିଆ ଘରଟା ଆସି ସବୁ ଛାରଖାର ହେଇଗଲା, ଛାରଖାର କରିଦେଲା। ଆଉ ସେ ମାର ପେଟର ପିଲାଟା ବାପା ଡାକିବ ବୋଲି ତୋତେ କେବେଠୁ ଚାହିଁ ବସିଥିଲା। ହେଲେ କଣ କରିବୁ?
ନିଜ ଭୁଲ ପାଇଁ ହୁଏ କେତେ ଅଘଟଣ, ମାନି ଚଳୁଥିଲେ ସଦା ସୁରକ୍ଷା ନିୟମ। ସବୁ ସୁବିଧାରେ ହୋଇଥାଏ ସବୁ କାମ, ହୋଇଥାଏ ସବୁ କାମ।
ଭୂମିକା କେବେ ଠିକ ହେଇନଥାଏ। ଆପଣମାନେ ଜାଣିଛନ୍ତି କି ସୁରକ୍ଷା ପର୍ଯ୍ୟବେକ୍ଷଣ କଣ? ଆପଣ ଜାଣିବାକୁ ଚାହୁଁଛନ୍ତି? ତେବେ ମୋ ସହିତ ଆସନ୍ତୁ। ଆଜି ଜାଣିବା ସୁରକ୍ଷା ପର୍ଯ୍ୟବେକ୍ଷଣ କଣ?
ମହାରାଜା ସର୍ବେଶ୍ୱରଙ୍କର, ମହାରାଜା ସର୍ବେଶ୍ୱରଙ୍କର।
ଆସନ୍ତୁ ଆସନ୍ତୁ ମହାମନ୍ତ୍ରୀ, ମୁଁ ଯେ ତୁମ ଅପେକ୍ଷାରେ।
ମୋ ଅପେକ୍ଷା, ମହାରାଜ?
ହଁ, କାହିଁକି କେଜାଣି ମନ ପୁରା ବ୍ୟାକୁଳ ହେଉଛି।
ମୋର ଖଣିର ଖବର ହେ କୁହ ମନ୍ତ୍ରୀବର, ମୋର ଖଣିର ଖବର ହେ କୁହ ମନ୍ତ୍ରୀବର। କର୍ମଚାରୀ କରନ୍ତି ସୁଖରେ ଦୁଃଖେ ଛନ୍ତି, କର୍ମଚାରୀ କରନ୍ତି ସୁଖରେ ଦୁଃଖେ ଛନ୍ତି, ତୁମ୍ଭ ମୁଖେ ତୋଳିବାକୁ ମନ ବ୍ୟାକୁଳ ହେ କୁହ ମନ୍ତ୍ରୀବର, ମୋର ଖଣିର ଖବର ହେ କୁହ ମନ୍ତ୍ରୀବର।
ସବୁ କିଛି କୁଶଳ ଅଛି ମହାରାଜ।
ପ୍ରୀତ ହେଲି, ପ୍ରୀତ ହେଲି ତୁମ୍ଭ
କିନ୍ତୁ ମହାରାଜ।
କିନ୍ତୁ କଣ ମହାମନ୍ତ୍ରୀ?
ଆଉ ଏକ ଦୁଃଖଦ ସମାଚାର ଅଛି ମହାରାଜ।
କଣ ସମାଚାର?
କି କହିବି ମହାରାଜ, କହିବାକୁ ଲାଗେ ଡର, କି କହିବି ମହାରାଜ। ଦୁର୍ଘଟଣା ପାଇଁ ଆଜି ହୁଏ ସରକାର, କି କହିବି ମହାରାଜ।
ଦୁର୍ଘଟଣା?
ହଁ ମହାରାଜ, ଏଇ ଦୁର୍ଘଟଣା ପାଇଁ ଆମ ଖଣି କର୍ମଚାରୀ, କେବଳ ଆମ ଖଣିର କର୍ମଚାରୀ ଅବହେଳା ପାଇଁ, ଖଣି ଭିତରେ କାର୍ଯ୍ୟକ୍ଷେତ୍ରରେ ମୋବାଇଲ ବ୍ୟବହାର ପାଇଁ, ନିଶାଗ୍ରସ୍ତ ହେବା ପାଇଁ କେବଳ ଏଇ ଦୁର୍ଘଟଣା ଘଟୁଛି ମହାରାଜ, ଯାହା କ୍ରମଶଃ ବଢ଼ିବାରେ ଲାଗିଛି ମହାରାଜ। ଏହା ଚିନ୍ତାର ବିଷୟ। ଏହି ଦୁର୍ଘଟଣା ଆମ କର୍ମଚାରୀମାନଙ୍କ ହସ ଖୁସି, ସୁଖ ଶାନ୍ତି ସବୁ କିଛି ଛଡ଼େଇ ଚୁରମାର କରିଦେଉଛି ମହାରାଜ। ଏହି ଦୁର୍ଘଟଣା ହିଁ ସବୁ କିଛି।
ଦୁର୍ଘଟଣା ଯେମିତି ଲାଗୁଛି କେହି ଜଣେ ଏକ ଦିବ୍ୟ ଅସ୍ତ୍ର ଧରି ମୋ ମଧ୍ୟ ଦେଶକୁ ଭେଦ। ଖୁବ ଖୁବ ଅସହାୟ ଲାଗୁଛି ମହାମନ୍ତ୍ରୀ, ଖୁବ ଅସହାୟ ଲାଗୁଛି। ମୋ ପାଦ ତଳର ମାଟି ଗୁଡ଼ାକ ତଳକୁ ତଳକୁ ଖସି ଯାଉଛି ମହାମନ୍ତ୍ରୀ, ତଳକୁ ତଳକୁ ଖସି।
ମହାରାଜ,
ମହାମନ୍ତ୍ରୀ,
ମହାରାଜ,
ଆମର ପ୍ରଜାଗଣ, କର୍ମୀଗଣ କଣ ଏଯାବତ୍ ସୁରକ୍ଷା ସଚେତନ ନୁହନ୍ତି?
ସଚେତନ ଅଛନ୍ତି ମହାରାଜ। ଖଣି ଭିତରେ ସବୁଦିନ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଚାଲିଛି ମହାରାଜ। ଖଣି ଭିତରେ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ସେଫ୍ଟି ଟକ୍ ଦିଆଯାଉଛି। ଖଣି ଭିତରେ କ୍ୟାମ୍ପ ଭିତରେ ସୁରକ୍ଷା ଭିତ୍ତିକ ନାଟକମାନ ପରିବେଷଣ କରାଯାଉଛି। ଖଣିର ପ୍ରବେଶ ଦ୍ୱାରରେ ଆଉ ସେଫ୍ଟିର ସ୍ଲୋଗାନ ମାନ ମଧ୍ୟ ପ୍ରଚାର କରାଯାଉଛି। ତଥାପି ମହାରାଜ,
ମହାମନ୍ତ୍ରୀ,
ମହାରାଜ,
ଯେଉଁ କର୍ମଚାରୀମାନେ ସୁରକ୍ଷା ନିୟମକୁ ଠିକସେ ପାଳନ କରୁନାହାନ୍ତି, ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କର। ମୁଁ ଚାହେଁ ଦୁର୍ଘଟଣା, କାରଣ ମାନବ ସମ୍ବଳର ବିକାଶ ବିନା ଖଣି ସାମ୍ରାଜ୍ୟର ବିକାଶ ଅସମ୍ଭବ। Our people, our pride. ମହାମନ୍ତ୍ରୀ,
ମହାରାଜ,
କି ଉପାୟ ଅବଲମ୍ବନ କଲେ ଦୁର୍ଘଟଣାଶୂଳର ପରାଜୟ ସୁନିଶ୍ଚିତ?
ଉପାୟଟି ଅଛି ମହାରାଜ, ଉପାୟଟି ଅଛି।
ଶୀଘ୍ର ପ୍ରକାଶ କର ମହାମନ୍ତ୍ରୀ।
ଏ ଦୁର୍ଘଟଣାସୁରର ପରାସ୍ତ ଆମ ରାଜକୁମାରୀ ଚାହିଁଲେ କରିପାରିବେ ମହାରାଜ। ଆଜ୍ଞା ମହାରାଜ,
ରାଜା
ଆଜ୍ଞା ମହାରାଜ।
କେମିତି ମହାମନ୍ତ୍ରୀ, କେମିତି?
ମହାରାଜ, ରାଜକୁମାରୀ ଅତ୍ୟନ୍ତ ବୁଦ୍ଧିମତୀ, ରୂପବତୀ, ଉଚ୍ଚ ଅଭିଳାଷୀ। ଅନେକ ରାଜକୁମାର ରାଜଜେମାକୁ ବିବାହ କରିବାକୁ ନିମ୍ନ।
ମହାମନ୍ତ୍ରୀ, ତାହା ତ ମୁଁ ଜାଣେ, କିନ୍ତୁ ମୋ ପୁତ୍ରୀ ରାଜନନ୍ଦିନୀ ପଳାୟନ ବାହାଘର ସହିତ ଦୁର୍ଘଟଣାଶୂଳର ପରାଜୟର ସମ୍ପର୍କ କଣ?
ସମ୍ପର୍କ ଅଛି ମହାରାଜ, ସମ୍ପର୍କ ଅଛି। ସାରା ରାଜ୍ୟରେ ଘୋଷଣା କରିଦିଆଯାଉ, ଯିଏ ଏ ଦୁର୍ଘଟଣାସୁରକୁ ପରାସ୍ତ କରିବ ସେ ରାଜଜେମାକୁ ବିବାହ କରିବ। ଦେଖିଲୁ, ଦେଖିଲୁ ମହାରାଜ, କେହି ନା କେହି ରାଜକୁମାର ରାଜକୁମାରୀକୁ ଜୀବନ ସଙ୍ଗିନୀ ରୂପେ ପାଇବା ପାଇଁ ଏଇ ଦୁର୍ଘଟଣାସୁରକୁ ନିଶ୍ଚୟ ପରାସ୍ତ କରିବ। ହଁ ମହାରାଜ, ହଁ।
ମୋ ପୁତ୍ରୀ ରାଜନନ୍ଦିନୀ ପଳାୟନକୁ ଏ ଖବର ଦେବା ସହିତ ରାଜ୍ୟର ସମସ୍ତ ଚାରିଆଡ଼େ ଏ ଘୋଷଣା କରାଯାଉ।
କିନ୍ତୁ ମହାରାଜ, ତା ପୂର୍ବରୁ ରାଜନନ୍ଦିନୀ ପଳାୟନଙ୍କର ନିଷ୍ପତ୍ତିକୁ ସମ୍ମାନ ଦେବା ଆମ କର୍ତ୍ତବ୍ୟ ମହାରାଜ। ଏଇ ତ ରାଜକୁମାରୀ ଆସିଗଲେ।
ପିତାଶ୍ରୀଙ୍କୁ ସମ୍ମାନ ରଖନ୍ତୁ, ଏଥିରେ ମୋର କିଛି ଲଜ୍ଜା ନାହିଁ ମହାରାଜ। ଆଜ୍ଞା ପିତାଶ୍ରୀ, ମୁଁ ସବୁ ଶୁଣି ସାରିଛି ଆଉ ଅନୁଭବ ବି କରିସାରିଛି। ଏଇ ଦେଶର ଖଣି ସାମ୍ରାଜ୍ୟ ପାଇଁ, ଦେଶର ପ୍ରତିଷ୍ଠା ପାଇଁ ଯଦି ବି ତୁମ ଜୀବନ ଦେବାକୁ ପଡ଼େ, ମୁଁ ସେଥିପାଇଁ ଜୀବନ ଦେବାକୁ ପ୍ରସ୍ତୁତ ଅଛି। କାହିଁକି ନା ଏ କର୍ମଚାରୀଙ୍କ ଜୀବନ ହେଉଛି ମୋ ପାଇଁ ମୂଲ୍ୟବାନ। ଆଉ ମୁଁ ବି ଚାହେଁ ଏ ଦୁର୍ଘଟଣାର ପରାସ୍ତ। ହେ ପିତାଶ୍ରୀ, ମୋର ଜୀବନ ସଙ୍ଗୀ ପିତାଶ୍ରୀ।
ସତ?
ହଁ ପିତାଶ୍ରୀ, ମୁଁ ତାକୁ ପୁଷ୍ପହାରଟି ନେଇ ସ୍ୱାମୀ ଭାବରେ ଗ୍ରହଣ କରିବି। ତା ମନରେ ଅଗାଧ୍ୟ ପଣ୍ଡିତ ଥିବ, ଆଉ
କିଏ ଅଛ ରେ?
ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ସ୍ୱୟଂବର ସଭା ଆରମ୍ଭ କରିବା ପୂର୍ବରୁ ସ୍ୱୟଂବର ସଭାର ସମସ୍ତ ନିୟମ କାନୁନ ଜଣାଇ ଦିଆଯାଉ।
ଯଥାଜ୍ଞା ମହାରାଜ। ସମ୍ମାନାସ୍ପଦ ରାଜକୁମାର, ମହାରାଜଙ୍କ ଆଦେଶ ଅନୁଯାୟୀ ଆଜିର ଏହି ସ୍ୱୟଂବର ସଭା ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ରାଜକୁମାରୀ କଳାହୀରା ନିଜର ଇଚ୍ଛା ବର ଗ୍ରହଣ କରିବେ। ଅନିନ୍ଦ୍ୟ ସୁନ୍ଦରୀ ସର୍ବଗୁଣ ସମ୍ପନ୍ନା ରାଜକୁମାରୀ କଳାହୀରାଙ୍କର ଇଚ୍ଛାରେ କେହି ଯେମିତି ବାଧା ସୃଷ୍ଟି ନ କରେ, ଏହା ଆମ ସମସ୍ତଙ୍କୁ ଅର୍ଥାତ୍ ସମସ୍ତ ରାଜକୁମାରଙ୍କୁ ସୂଚେଇ ଦେଉଛି। ଯଦି ଏଥିରେ କିଛି ତ୍ରୁଟି ହୁଏ, ମହାରାଜଙ୍କ ନିର୍ଦ୍ଦେଶ ହିଁ ଶେଷ ନିର୍ଦ୍ଦେଶ। ଏହା ଆପଣମାନଙ୍କୁ ମାନିବାକୁ ବାଧ୍ୟ।
ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ମୋ ପତ୍ନୀ ରାଜନନ୍ଦିନୀ କଳାହୀରା ସ୍ୱୟଂବର ସଭାକୁ ଡକାଯାଉ।
ଯଥାଜ୍ଞା ମହାରାଜ। କେଉଁଠାରେ?
ରାଜକୁମାରୀ ରାଜନନ୍ଦିନୀ କଳାହୀରା ସ୍ୱୟଂବର ସଭାକୁ ବିରାଜମାନ କରୁଛନ୍ତି।
ମହାମନ୍ତ୍ରୀ, ସ୍ୱୟଂବର ସଭା ସୁରକ୍ଷା ଶପଥରୁ ଆରମ୍ଭ କରାଯାଉ।
ଯଥାଜ୍ଞା ମହାରାଜ। ଆଜିର କାର୍ଯ୍ୟ ନିଷ୍ଠାର ସହ କରିବା।
ଆଜିର କାର୍ଯ୍ୟ ନିଷ୍ଠାର ସହ କରିବା।
ଆମେ ସମସ୍ତେ ସୁରକ୍ଷିତ ରହିବା।
ଆମେ ସମସ୍ତେ ସୁରକ୍ଷିତ ରହିବା।
ମହାରାଜ, ଆମେ ହେଉଛୁ ପ୍ରଖ୍ୟାତ ଦେଶର ରାଜକୁମାର। ଆମ୍ଭେ କଳ୍କେଶ୍ୱର ନାମରେ ନାମିତ। ଆମେ ସ୍ୱୟଂ ଅଭିଜ୍ଞ, ମାନେ ଆଜ୍ଞା। ହେ ରାଜକୁମାରୀ, ଆମେ ହେଉଛୁ ମେକାନିକାଲ। ଆମର ପୂର୍ବପୁରୁଷମାନେ ଏ କୋଇଲା କ୍ଷେତ୍ରରେ ଦାପ ଅତୁଳନୀୟ। ରେଳଠାରୁ ଉଡ଼ାଜାହାଜ ପର୍ଯ୍ୟନ୍ତ ସବୁ ଆମରି କୃତି। କେବଳ କୋଠା ସେ ଏସବୁ ତିଆରି କରିଦେଲେ କୋଇଲା ଉତ୍ପାଦନ ହୁଏ ନାହିଁ। ତା ପାଇଁ ଇଞ୍ଜିନ ଦରକାର, ବଡ଼ ବଡ଼ ମେସିନ୍ ଦରକାର। ଏ ରାଜକୁମାରୀ, ଆସ, ଆମେ ତୁମ ପାଇଁ ଉପଯୁକ୍ତ କଥା। କାରଣ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ ପବନସୁତ ହନୁମାନଙ୍କର ଆମେ ଅଂଶ। ଜୟ ବୀର ହନୁମାନ। ଏ ରାଜକୁମାରୀ, ଆମେ ହେଉଛୁ ତୁମ ପାଇଁ ଉପଯୁକ୍ତ କନ୍ୟା।
ଯାହା କହିବି ତାହା କରିବି, ସିନେମା ଦେଖେଇଦେବି, ଘରେ ତମକୁ ରୋଷେଇ ନ କରି ହୋଟେଲରେ ଖୁଆଇବି। ଯାହା କହିବ ତାହା କରିବି, ସିନେମା ଦେଖେଇଦେବି, ଘରେ ତମକୁ ରୋଷେଇ ନ କରି ହୋଟେଲରେ ଖୁଆଇବି। ତୁମରି କଥାରେ ବସିବି ଉଠିବି, ତୁମରି ହାତରେ ସବୁ ଧରିବି, ସାହସ ଦିଅ ରାଜନୀ ଖୋଲି ଦିଅ।
ଏ ରାଜକୁମାରୀ, ଆସ, ଆମକୁ ଗରମ ବରଇ।
ଆରେ, ସେଇଥିପାଇଁ ତ ଅଜି ଢାବାଟା ସବୁବେଳେ ଭିଡ଼।
ଯେକୌଣସି ଭାବେ CSB, ସାଇନର, ୱେବନେସ୍, କାଣ୍ଟେନ୍, ହସ୍ପିଟାଲ ଏ ସବୁ କାର୍ଯ୍ୟର ଶୁଭାରମ୍ଭ ଆମେ ନିର୍ମାଣ କରିଥାଉ। ତେଣୁ ମହାରାଜ, ଆମେ ହିଁ ଏ କୋଇଲା ଉତ୍ପାଦନର ମୁଖ୍ୟ। ହେ ରାଜକୁମାରୀ, ଆପଣ ଦେଇ ଆମର
ମହାରାଜ, ରାଜକୁମାର ରେଶମନ୍ତ୍ରୀ ଆପଣଙ୍କୁ ବିଭ୍ରାନ୍ତି କରି ତଥ୍ୟ ଦେଇ ଆପଣଙ୍କୁ ଅଗାଧ ଦେବାକୁ ଲକ୍ଷ୍ୟଭ୍ରଷ୍ଟ କରୁଛନ୍ତି। ହେ ରାଜକୁମାରୀ, ଯଦି ଆପଣଙ୍କର କେହି ଉପଯୁକ୍ତ ପ୍ରାର୍ଥୀ ଥାଏ, ତାହେଲେ ସେ ହେଉଛି
ସାଇଲେଣ୍ଟ, ସାଇଲେଣ୍ଟ ପ୍ଲିଜ। ସଭା ଭିତରେ ନୀରବତା ରକ୍ଷା କର। ପ୍ରଥମେ ନିଜର ପରିଚୟ ପ୍ରଦାନ କର।
ମହାରାଜ, ଆମେ ହେଲୁ ବିଦ୍ୟୁତ ଦେଶର ରାଜକୁମାର ଉଜ୍ଜଳକାନ୍ତି ଦେବ। ଆମ ନାମ ନଲେଜ ନାମରେ ସୁପରିଚିତ। ଆମର ଯୋଗ୍ୟତା ବିଷୟରେ ସମସ୍ତଙ୍କୁ ଜଣାଥିବ ନିଶ୍ଚୟ, କାରଣ ଆମେ ହେଉଛୁ ପୃଥିବୀର ଚଳନ୍ତି ଶକ୍ତି। ଆକାଶର ବିଜୁଳି ଠାରୁ ଆରମ୍ଭ କରି ପୃଥିବୀର କୋଇଲା କ୍ଷେତ୍ର, ଶିଳ୍ପ କ୍ଷେତ୍ର, କୃଷି କ୍ଷେତ୍ର ସବୁଠାରେ ଆମେ ହିଁ ବିଦ୍ୟମାନ। ଆମର ନିମିଷ ମାତ୍ରେ ଏ ପୃଥିବୀରେ ଘୋର ଅନ୍ଧକାର ଛାଇ ଉଠେ ଏବଂ ଆମେ ହିଁ ସ୍ଥିର କରିଥାଉ ପ୍ରୋବ୍ଲେମଟି କାହାର, ଇଲେକ୍ଟ୍ରିକାଲର, ହାଇଡ୍ରୋଲିକର ନା ମେକାନିକାଲର। ସେଥିପାଇଁ ଆମେ ହେମ ନାମରେ ପରିଚିତ। ଅର୍ଥାତ୍ ଏକାଧାରରେ କହିବାକୁ ଗଲେ ହାଇଡ୍ରୋଲିକ, ଇଲେକ୍ଟ୍ରିକାଲ, ମେକାନିକାଲ ଓ ଅପରେସନ। ହେ ରାଜକୁମାରୀ, ଆମେ ହିଁ ତମର ଉପଯୁକ୍ତ ପ୍ରାର୍ଥୀ। ଆମ ଗଳାରେ ବରଣମାଳା ଦେଇ, ଲଲାଟରେ ସିନ୍ଦୁର ଦେଇ ପତି ପରମେଶ୍ୱର ରୂପେ ଆମ୍ଭକୁ ଗ୍ରହଣ କର।
ମୁଁ ହିଁ ସ୍ୱର୍ଗ ତୁମର, ମୁଁ ଦେବତା ତୁମର, ମୁଁ ହିଁ ଶଙ୍ଖା, ମୁଁ ହିଁ ସିନ୍ଦୁର। ମୁଁ ହିଁ ସ୍ୱର୍ଗ ତୁମର, ମୁଁ ଦେବତା ତୁମର, ମୁଁ ହିଁ ଶଙ୍ଖା, ମୁଁ ହିଁ ସିନ୍ଦୁର। ତୁମରି ପାଇଁ ରହିଛି ଚାହିଁ
ସମସ୍ତ ବିଜ୍ଞ ମଣ୍ଡଳୀକି ଏ ସ୍ୱାସ୍ଥ୍ୟ ଦେଶର ରାଜକୁମାର ପ୍ରଣାମ ଜଣାଉଛି। ମହାରାଜ, ଏ ସ୍ୱୟଂବର ସଭାରେ ମୋର କିଛି କହିବାର ଅଛି, କାହିଁକି ନା ମୁଁ ଅନ୍ୟମାନଙ୍କର ସ୍ୱତନ୍ତ୍ର ନୁହେଁ। ମୁଁ ମହାରାଜାଙ୍କର, ରାଜକୁମାରମାନଙ୍କର ଏବଂ ଏ ପ୍ରଜାମାନଙ୍କର ମଙ୍ଗଳ। ମହାରାଜ, ଆପଣ ମୋ ପାଇଁ ଯେତିକି ମୂଲ୍ୟବାନ, ଏ ରାଜ୍ୟର ସମସ୍ତ ପ୍ରଜା ମୋ ପାଇଁ ସେତିକି ମୂଲ୍ୟବାନ। କାହିଁକି ନା ମୋ ପାଇଁ କୋଇଲା ବଡ଼ ନୁହେଁ, ମୋ ପାଇଁ କୋଇଲା ଉତ୍ପାଦନ କରୁଥିବା କର୍ମଚାରୀ। ମୋ ପାଇଁ ଜୀବିକା ବଡ଼ ନୁହଁ, ମୋ ପାଇଁ ଜୀବନ ବଡ଼। କାହିଁକି ନା ମୁଁ କର୍ଣ୍ଣର କବଚ କୁଣ୍ଡଳ, ଅର୍ଜୁନଙ୍କର ଗାଣ୍ଡୀବ, ଭୀମଙ୍କର ଗଦା ଏବଂ ଇନ୍ଦ୍ରଙ୍କର ବଜ୍ର, ସମସ୍ତଙ୍କର ରକ୍ଷା କବଚ ମହାରାଜ।
ଉତ୍ତମ, ଅତି ଉତ୍ତମ ଯୁବରାଜ।
Thank you ମହାରାଜ। ହେ ରାଜକୁମାରୀ, ଏ ସ୍ୱୟଂବର ସଭାରେ ମୁଁ ହେଉଛି ଏକ ଏ ବରମାଳା ମୋତେ ହିଁ ପ୍ରଦାନ କରନ୍ତୁ ରାଜକୁମାରୀ।
जादू तेरी नजर, खुशबू तेरा बदन, जादू तेरी नजर, खुशबू तेरा बदन, तू हाँ कर या ना कर, तू हाँ कर या ना कर, तू है मेरी किरण, तू है मेरी।
ହେ ରାଜକୁମାରୀ, ତୁମର ବରମାଳା ମୋ ବେକରେ ଗଳେଇ ପତି ପରମେଶ୍ୱର ହିସାବରେ ପିନ୍ଧ।
ରାଜକୁମାରୀ, ଏ ସ୍ୱୟଂବର ସଭାରେ ମୁଁ ତୁମକୁ ଗୋଟାଏ ପ୍ରଶ୍ନ ପଚାରୁଛି। ସତରେ କଣ ତୁମେ ଏ ସ୍ୱାସ୍ଥ୍ୟ ଦେଶର ରାଜକୁମାର ଗଳାରେ ବରଣମାଳା ଦେଇ ପତି ରୂପେ ଗ୍ରହଣ କରିବ?
ଆପଣ ତ ଆପଣଙ୍କ ବିଷୟରେ ସବୁ କହିଗଲେ, ହେଲେ ଆପଣ କଣ ଜାଣିଛନ୍ତି? ଏଇ ଖଣି ବିଷୟରେ କଣ ଜାଣିଛନ୍ତି? ଆଉ ଦେଶର ସୁରକ୍ଷା ବିଷୟରେ କଣ ଜାଣିଛନ୍ତି? ଏ ଜନତାକୁ ତୁମେ ସୁରକ୍ଷା ଦେଇପାରିବ, ସେ କଥା ତୁମେ କହିପାରିବ? ତା ପୂର୍ବରୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ ରାଜକୁମାର।
ପଚାରନ୍ତୁ, ପଚାରନ୍ତୁ ରାଜକୁମାରୀ, ମୁଁ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ।
What is safety?
Safety? Safety is safety.
ତାହେଲେ ଦୁର୍ଘଟଣାର କାରଣ କଣ?
କାରଣ ହିଁ ଦୁର୍ଘଟଣା। ଦୁର୍ଘଟଣା ମାନେ ଦୁର୍ଘଟଣା।
What is C?
ଏଇ ଭି କେମିତି, ସି କେମିତି? ରାଜକୁମାରୀ, ଏ ସେଫ୍ଟି ଫେଫ୍ଟି ବିଷୟରେ ଏସବୁ ମୋର ନଲେଜ ନାହିଁ। ମୋତେ ତ ସମୟ କୋଉଠୁ ଅଛି? ଆପଣ ଯଦି ସେଫ୍ଟି ଉପରେ ଜାଣିବାକୁ ଚାହୁଁଛି, ଆମର ନଲେଜ ରାଜକୁମାରକୁ ପଚାରନ୍ତୁ।
ତାହେଲେ ଠିକ ଅଛି ରାଜକୁମାର knowledge. What is safety?
Safety.
ଯୋଉ ସାର୍ଟିଫିକେଟ ଦେଇଛୁ।
Safety is as simple as ABC, ମାନେ always be careful.
ତାହେଲେ ଦୁର୍ଘଟଣାର କାରଣ କଣ?
ଦୁର୍ଘଟଣାର କାରଣ unsafe act, unsafe practice and a lack of knowledge and overconfidence.
What is C?
C means safety, health ଆଉ environment.
ଉତ୍ତମ, ଉତ୍ତମ ରାଜକୁମାର, ଉତ୍ତମ।
କିଏ ତମେ? ବିନା ନିମନ୍ତ୍ରଣରେ ରାଜଦରବାର ଭିତରକୁ ପଶି ଏମିତି ଅନାବଶ୍ୟକ।
ରାଜକୁମାରୀ, ମୁଁ କଣ କେତେ
ତମେ ତୁମର ଜନ ଜନତା ଧନ ସମ୍ପତ୍ତି ନଷ୍ଟ କରିସାର, ଆଉ ଆଇସେ କେନ?
ଯିବି ନିଶ୍ଚୟ ଯଦି ହେଲେ ମୋ ସୁରକ୍ଷାର ଯେ ଉଲ୍ଲଂଘନ କରିବ, ତାକୁ ତା ପରିବାରକୁ ମୁଁ ଖିରମିର କରିଦେବି।
ବନ୍ଦ କର, ବନ୍ଦ କର ତମର ଏହି ସବୁ। ତମର ଏ ଅବସ୍ଥା ଆଉ ବେଶୀ ସମୟ ନୁହେଁ।
ଆହୁରି ହସିବି।
ମହାରାଜ, ଏହି ସ୍ୱୟଂବର ସଭାର ଏଇ ଦୁର୍ଘଟଣା ସଭାର ପରାସ୍ତ କରିବ। ମହାରାଜ, ଏହି ରାଜକୁମାର କୁମାରମାନଙ୍କୁ କହି
ମୁଁ ଚାହେଁ ଦୁର୍ଘଟଣାସୁରର ପରାଜୟ। କୁହ, ତୁମ ମାନଙ୍କ ଭିତରୁ ଏଇ ଦୁର୍ଘଟଣାସୁରକୁ ଯିଏ ପରାସ୍ତ କରିବ, ସେ ହିଁ ହବ ମୋ ପୁତ୍ରୀ ରାଜନନ୍ଦିନୀ କଳା ହୀରାର ଏକମାତ୍ର।
ତୋର ଖ୍ୱାଇଶ ବି ପୂରଣ ହେଇଗଲା।
I am sorry, Maharaj.
Mister attitude.
ମହାମନ୍ତ୍ରୀ, ସମସ୍ତ ଯୁବରାଜଗଣ ଯେ ପରାଜୟ ବରଣ କରିଛନ୍ତି, ତାହେଲେ ଏ ସ୍ୱୟଂବର କଣ ଅସମ୍ଭବ ହେଇଯିବ? କୁହନ୍ତୁ ମହାମନ୍ତ୍ରୀ, ଏ ସ୍ୱୟଂବର କଣ ଅସମ୍ଭବ ହବ?
ନା ମହାରାଜ, ନା।
ମହାମନ୍ତ୍ରୀ, କିଛି ବି ବ୍ୟବସ୍ଥା କର ମହାମନ୍ତ୍ରୀ। ମହାମନ୍ତ୍ରୀ, ରାଜନନ୍ଦିନୀ କଳାହୀରାର ସ୍ୱୟଂବର ଯେମିତି ଅସମ୍ଭବ ହେଇନଯାଉ।
ନା ମହାରାଜ,
କିଏ
ଦୁର୍ଘଟଣାର ପରାସ୍ତ ଶୁଣିଛି।
ହେଲେ କିଏ ତମେ?
କିଏ ତୁମେ ବୃଦ୍ଧ? ପ୍ରଥମେ ନିଜର ପରିଚୟ ପ୍ରଦାନ କର।
ମୁଁ ଜଣେ ଅବସରପ୍ରାପ୍ତ କର୍ମଚାରୀ।
ତମେ କଣ ଏ ଦୁର୍ଘଟଣା ଚୋରକୁ ପରାସ୍ତ କରିପାରିବ?
ଅବଶ୍ୟ ରାଜକୁମାରୀ।
ଯେଉଁଠି ପାଞ୍ଚ ଜଣ ପରାକ୍ରମଶାଳୀ ରାଜକୁମାର ମାନଙ୍କ ପରାସ୍ତ ହେଇ ମୁହଁ ପୋତି ତଳକୁ ପଡ଼ିଛନ୍ତି, ମତେ ପରାସ୍ତ କରିବା ପାଇଁ ସାହସ ପାଉଛନ୍ତି ଗୋଟେ 70 ବର୍ଷର ବୁଢ଼ା।
ରାଜକୁମାରୀ, ଏ ବୃଦ୍ଧ ଯଦି ଦୁର୍ଘଟଣାସୁରକୁ ପରାସ୍ତ କରନ୍ତି, ତେବେ କଣ ତୁମ୍ଭେ ଏ ବୃଦ୍ଧକୁ ମେଳାକୁ ବାହାଘର ହେବ?
ନା ନା ରାଜକୁମାର, ମୁଁ ପ୍ରତିଯୋଗୀ ନୁହେଁ। ମୋର କିଛି ଦାୟିତ୍ୱ ଅଛି, କିଛି କର୍ତ୍ତବ୍ୟ ଅଛି। କାରଣ safety is everybody responsibility. ରାଜକୁମାରୀଙ୍କ ଶ୍ରୀହସ୍ତରୁ ବରଣମାଳା ଆଶାରେ ମୁଁ ଆସିଛି।
ତାହେଲେ ଏ ଦୁର୍ଘଟଣାସୁରକୁ ପରାସ୍ତ କରିବ କିଏ?
ହେ ମହାରାଜ, ମୁଁ ଅନେକ କଥା ଶୁଣିଛି। ମିଳିତ ସଂଯମରେ ସମୃଦ୍ଧିର କଳା ଆସେ। କୌଣସି ଜଣକ ଜଣେ ବ୍ୟକ୍ତି ଦ୍ୱାରା ଦୁର୍ଘଟଣାକୁ ପରାସ୍ତ କରିହେବ ନାହିଁ, କାରଣ ସେଫ୍ଟି ଟିମ୍ ୱାର୍କ। ହଁ, ଟିମ୍ ମାନେ together everyone achieve more. ମହାମନ୍ତ୍ରୀ, ମୋ କଥା ଟିକେ ଶୁଣିବେ?
ଶଳା ବୁଢା କଣରେ
ତାହେଲେ ମତେ ବି ବିଦାୟ ଦିଅନ୍ତୁ ମହାରାଜ।
ହଁ, ତମେ ଏବେ ଆସିପାର।
ମହାରାଜ, ଏଇ ବୃଦ୍ଧ ଜଣକ ଯାହା କହିଗଲେ ତାର ମୁଁ ଗୋଟାଏ ପ୍ରେଜେଣ୍ଟେସନ ଦେବାକୁ ଚାହୁଁଛି।
Yes, proceed.
ୟା ଛରେ।
ଯୁବରାଜ, ତୁମ ହସ୍ତରେ ଥିବା ବାଡ଼ିଟିକୁ ତୁମେ ଭାଙ୍ଗିବାକୁ ଚେଷ୍ଟା କର। ଯୁବରାଜ, ବର୍ତ୍ତମାନ ତୁମ ହସ୍ତରେ ଥିବା ସେଇ ବାଡ଼ି ଗୁଚ୍ଛକୁ ଭାଙ୍ଗିବାକୁ ଚେଷ୍ଟା କର। ଯୁବରାଜ, ଯୁବରାଜ,
Knowledge, knowledge.
ଯୁବରାଜ,
Responsibility.
ଆଉ ତମେ କାହିଁକି ବାକି ରହିଲ ଯୁବରାଜ? ତମେ ବି ଚେଷ୍ଟା କରି ଦେଖିନିଅ।
ଆମେ ପବନ ସୁତ ହନୁମାନଙ୍କର ବଂଶଧର। ଜୟ ବୀର ହନୁମାନ।
ବାହ ବାହ ବାହ, ବାରେ ପବନ ସୁତ ହନୁମାନଙ୍କର ବଂଶ।
ଆପଣ ଦେଖିଲେ ମହାରାଜ, ମୁଁ ଯେତେବେଳେ ଯୁବରାଜଙ୍କ ହସ୍ତରେ ଗୋଟାଏ ଗୋଟାଏ ବାଡ଼ି ଦେଲି, ସେମାନେ ତାକୁ ଭାଙ୍ଗିବାକୁ ସକ୍ଷମ ହେଲେ। ଠିକ ସେମିତି ଏଇ ଦୁର୍ଘଟଣାସୁର ଜଣେ ଜଣେ ରାଜକୁମାରଙ୍କୁ ପରାସ୍ତ କରିବାରେ ସକ୍ଷମ ହେଲା। ଯେତେବେଳେ ମୁଁ ଗୋଟାଏ ବାଡ଼ି ଗୁଚ୍ଛ ଏଇ ଯୁବରାଜଙ୍କ ହାତରେ ଦେଲି, ସେମାନେ ତାକୁ ଭାଙ୍ଗିବାକୁ ଅସମର୍ଥ ହେଲେ। ଠିକ ସେମିତି ମହାରାଜ, ଠିକ ସେମିତି ଯଦି ଏଇ ଯୁବରାଜ ମାନେ ମିଳିତ ଆକ୍ରମଣ କରିବେ, ତାହେଲେ ଏଇ ଦୁର୍ଘଟଣାସୁରର ପରାସ୍ତ ନିଶ୍ଚିତ ମହାରାଜ, ନିଶ୍ଚିତ। କାହିଁକି ନା safety is the combination of
Knowledge,
Obedience! Attitude!
Come on, come on, where I is request, which is the
ମିଳିତ ସହଯୋଗରେ ସମୃଦ୍ଧିର ପ୍ରୟାସ। ଆଉ ଆସ, ତମେ ବି ତମ ମିଳିତ ଶକ୍ତିର ଟିକେ ପରୀକ୍ଷା ଦିଅ।
ମୁଁ ଦେଖୁଛି ଏବେ ବି ଖଦାନ ଭିତରେ ବହୁତ ଅସୁରକ୍ଷିତ ପରିସ୍ଥିତି ସୃଷ୍ଟି କରୁଛି, ଯୋଉଥିପାଇଁ କି ମୁଁ ଏଠାକୁ ଆସିବାକୁ ବାଧ୍ୟ ହେଉଛି ମହାରାଜ। ଆଜି ଏ ସଭାରେ ଖଣି ଖଦାନର ପ୍ରତ୍ୟେକ ଶ୍ରମିକ କର୍ମଚାରୀମାନଙ୍କ ଠାରୁ ମୁଁ ଏକ ପ୍ରତିଶ୍ରୁତି ଚାହେଁ ମହାରାଜ।
ପ୍ରତିଶ୍ରୁତି?
ହଁ ମହାରାଜ, ପ୍ରତିଶ୍ରୁତି। ଯେତେବେଳେ ଆପଣମାନେ ସମସ୍ତେ ମୋତେ ପରାସ୍ତ କରିଛନ୍ତି, ମୁଁ ଆଉ କ'ଣ କରିଥାନ୍ତି?
ମହାରାଜ, ଦୁର୍ଘଟଣା ପ୍ରତିଶ୍ରୁତି ଦେବା ପୂର୍ବରୁ ଆଗ ଏ ସ୍ୱୟଂବର ସଭା ହେବା ଦରକାର।
ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ଏଥିରେ ତମର ମନ୍ତବ୍ୟ କଣ?
କୁହନ୍ତୁ ମହାରାଜ, କିଏ ଏହାର ଅଧିକାରୀ କୁହନ୍ତୁ।
ମହାରାଜ, ଆପଣଙ୍କ ସର୍ତ୍ତ, ରାଜଜେମାଙ୍କ ସର୍ତ୍ତ ଅନୁସାରେ ଏ ବରଣମାଳାର ପ୍ରକୃତ ହକଦାର ଏଇ ପଞ୍ଚରତ୍ନ ପଞ୍ଚ ରାଜକୁମାର। ଏହା ମୋର ନିଜସ୍ୱ ମତ ମହାରାଜ। ମହାରାଜଙ୍କ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି।
କୁହନ୍ତୁ ପିତାଶ୍ରୀ, ମୁଁ ଏବେ ଘୋର ସଙ୍କଟରେ। କାହାକୁ ବରଣମାଳା ପିନ୍ଧାଇ ସ୍ୱାମୀ ଭାବରେ ଗ୍ରହଣ କରିବି? କୁହନ୍ତୁ ପିତାଶ୍ରୀ, କୁହନ୍ତୁ।
ପତ୍ରୀ କଳାହୀରା, ମୁଁ ମଧ୍ୟ ଘୋର ସଙ୍କଟ। କୌଣସି ପ୍ରକାର ନିଷ୍ପତ୍ତି ମୁଁ ବି ନେଇପାରିବି। ମହାମନ୍ତ୍ରୀ, ଏହା ଉପରେ ତୁମର ମତାମତ?
ମହାରାଜ, ମୁଁ ମୋର ତ ମନ୍ତବ୍ୟ ଦେଇସାରିଛି।
ଠିକ ଅଛି।
ବର୍ତ୍ତମାନ ଆପଣ ନିଜର ନିଷ୍ପତ୍ତି ଶୁଣାନ୍ତୁ ମହାରାଜ।
ଠିକ ଅଛି। ପତ୍ରୀ କଳାହୀରା, ମହାମନ୍ତ୍ରୀଙ୍କ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି। ମୁଁ ଆଜି ଘୋଷଣା କରୁଛି, ତୁମ୍ଭେ ସମସ୍ତ ରାଜକୁମାରୀ ସୁରକ୍ଷାର ଏହି ପଞ୍ଚରତ୍ନକୁ ବରଣମାଳା ପିନ୍ଧାଇ ନିଜର ପତି ରୂପେ ଗ୍ରହଣ କରି ତୁମେ ଆଜିଠାରୁ ହେଇଯାଅ ପୁନଶ୍ଚ ପାଞ୍ଚାଳୀ।
ବାহ ବାହ, ପୁନଶ୍ଚ ପାଞ୍ଚାଳୀ! କଣ କଲା ସେ?
ମହାମନ୍ତ୍ରୀ,
ମହାରାଜ,
ସୁରକ୍ଷା ଉପରେ କିଛି କହିବାର ଅଛି ନା? କୁହନ୍ତୁ ମହାମନ୍ତ୍ରୀ, ସୁରକ୍ଷା ମନ୍ତବ୍ୟ ଦିଅନ୍ତୁ।
ମହାରାଜ, ଏଇ ପାଞ୍ଚ ରାଜକୁମାର ଯେତେବେଳେ ଦୁର୍ଘଟଣା ସ୍ୱରକୁ ହରାଇ ଦେଇଛନ୍ତି, ଏଇ ଦୁର୍ଘଟଣା ସ୍ୱରକୁ ହରାଇ ଆଜି ଆମେ ସୁରକ୍ଷାର ଶପଥ ନେବା। ସମସ୍ତେ ଆସ, ଆଜି ଆମେ ସୁରକ୍ଷାର ଶପଥ ନେବା। ଆମେ ସମସ୍ତେ କାର୍ଯ୍ୟକ୍ଷେତ୍ରକୁ
ଆମେ ସମସ୍ତେ କାର୍ଯ୍ୟକ୍ଷେତ୍ରକୁ
ବିନା।